ଜୟ ଜଗନ୍ନାଥ friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି। ଏଠି ବାଲି କାଗଜ ଧରିକି ମୁଁ ସବୁ ବାଲି ମାନେ ଜଙ୍ଗ ସବୁ ସଫା କରୁଛି। କ'ଣ ନା ଏଇଟା କୁଲରଟା ଖରାପ ହେଇଯାଇଛି ଆମର, ଆଉ ଜଙ୍ଗ ବି ହେଇଯାଇଛି। ତ ଏଇଟା ପୁରୁଣା ଗୋଟେ ଅଛି, ଏଇଟା ମୁଁ ଆହୁରି କଲର୍ ମାରିନି। ତ ଏଇଟା କଲର୍ ମାରିକି ସବୁ ଶୁଖାଇବା ପାଇଁ ପଡ଼ୁଛି, କାହିଁକିନା କୁଲର୍ ବି ଖରାପ ହେଇଯାଇଛି। ସେଥିପାଇଁ ଯେତେବେଳେ ଆମେ କୁଲର୍ ବନାଇବା ପାଇଁ ଡାକିଲୁ ଇଲେକ୍ଟ୍ରିସିଆନକୁ, ଘରକୁ ଡାକିଲା ପରେ ସେ କହିଲେ ଯେ ଫାଷ୍ଟ ଏଇଟାକୁ ଜଙ୍ଗଟାକୁ ସଫା କରିକି କଲର୍ ମାରିକି ସବୁ ପ୍ରିପେୟାର କର, ତାପରେ ମୁଁ ଯାଇକି କୁଲର୍ ବନେଇବି, ଏମିତି କହିଲେ। ସେଥିପାଇଁ ଗୁରୁବାର ଦିନ ସାରା ମୋର କେବଳ ବାଲି କାଗଜ ମାରିକି କଲର୍ ମରା ଚାଲିଲା। ତାପରେ କଲର୍ ଡବା ବି ସରିଯାଇଥିଲା। ସେଥିପାଇଁ ପୁଣି ଥରେ ସକାଳୁ ଆଉଥରେ ହଜବେଣ୍ଡକୁ କହିଲେ ଯେତେବେଳେ କଲର୍ ଆଣିବା ପାଇଁ, ତାଙ୍କୁ ଟାଇମ୍ ନଥିଲା। ସେଥିପାଇଁ ମୁଁ ଭଣଜାକୁ କହିକି ମୁଁ ଆଉଥରେ 2ଟା କଲର୍ ଡବା ଆଣିଥିଲି। ତାପରେ କଲର୍ ମରା ବି ସରିଗଲା। ଆଉ ଏବେ ଟାଇମ୍ ବି ହେଲାଣି 12ଟା ହେଲାଣି, ମାନେ ଖରାବେଳ 12ଟା ହେଇଛି। ଆଉ ଆଜି ହେଉଛି ଶୁକ୍ରବାର, ରାତି ପାଇଲେ ଶନିବାର ହେବ ଆଉ ମହାବାରୁଣୀ ସ୍ନାନ ପଡ଼ିବ, ଯେଉଁଟାକି ବୁଡ଼ କୁହନ୍ତି ଆମର ଏପଟ ସାଇଡ଼। ତ ବୁଡ଼ରେ ତ ଗେଷ୍ଟ ମାନେ ଘରକୁ ଆସିବେ, କେମିତି କରିବି? ଗରମରେ ସମସ୍ତେ ରହିବେ। ସେଥିପାଇଁ ଦିନ ସାରା ଏସବୁ କାମରେ ଲାଗିଲି। ମାନେ ଆପଣ ବିଶ୍ୱାସ କରିବେନି, କାଲିକି ଯେହେତୁ ବୁଡ଼ ହେବ, ସେଥିପାଇଁ ମୁଁ ଆଜି ପାହାନ୍ତିଆ 4ଟାରୁ ଉଠିକି, ମାନେ ଶୁକ୍ରବାର 4ଟା ରାତିରୁ ଉଠିକି ମୁଁ କୁଲରରେ କଲର୍ ଦିଆ ଲଗେଇଛି, କିନ୍ତୁ କୁଲର୍ ହେଇପାରିଲାନି। ଆଉ ଆଜି ହେଉଛି ମହାବାରୁଣୀ ସ୍ନାନ, ଆଜି ହେଉଛି ଶନିବାର। ଆଉ ଏବେ ଟାଇମ୍ ହେଇଛି ସକାଳ 6ଟା ହେଇଛି। ମୁଁ ସକାଳୁ ଉଠିଲୁ, ଗେଲୁ ବି ଆଜି ସକାଳୁ ଉଠି ପଡ଼ିଲାଣି 4ଟାରୁ। ସେ ଆଜି ଉଠିକି ସିଏ ଫାଷ୍ଟ ଗାଧେଇଲା। ଆଜି 5ଟା ବେଳୁ ସେ ଗାଧେଇ ସାରିଲାଣି। ଗାଧୁଆ ପାଧୁଆ ସାରିଲୁ, ସମସ୍ତେ ରେଡ଼ି ହେଲୁ। ତାପରେ ମୁଁ ଫାଷ୍ଟ ଘରେ ପୂଜା କରିଦେବି, ଆଉ ଘରର ଅନ୍ୟ କାମ ବି ମୁଁ କରିଦେଇଥିଲି। ତାପରେ ଜଲ୍ଦି ବି ଯିବୁ ଆମେ ବୁଡ଼କୁ, ଯାଇକି ପୂଜା ସାରିକି ଆସିବୁ। ଆଉ ପୂଜା ସାରିକି ଆସିଲା ପରେ ପୁଣି ରୋଷେଇ କରିବି, କାଳେ କିଏ ଗେଷ୍ଟ ମାନେ ପଳେଇ ଆସିଥିବେ। ସେଥିପାଇଁ ମୁଁ ପୂଜା କଲା ଭିତରେ ମୁଁ ରୋଷେଇ ବି ଟିକେ କରିଦେଇଥିଲି, ମାନେ ତରକାରୀ ପାଇଁ ଏମିତି ଆଳୁ ସିଝା, ଟମାଟୋ ସିଝା, ଏମିତି ଏମିତି ଟିକେ ଅଳ୍ପ ଅଳ୍ପ କାମ ବି ଟିକେ କରିଦେଇଥିଲି, ଆସିଲା ବେଳେ ଆଉ ଥରେ ଟାଇମ୍ ହେବ କି ନାହିଁ ବୋଲି। ତାପରେ ଘର ପୂଜା ବି କାମ ସାରିଦେଲୁ, ସାରିକି ବାହାରିଲୁ ଆମେ ବୁଡ଼କୁ ଯିବା ପାଇଁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 6:30 ହେଲାଣି। ହଜବେଣ୍ଡ ଯାଇକି ଗାଡ଼ି ବାହାର କରୁଛନ୍ତି। ଗେଲୁକୁ ନେବୁନି, କାହିଁକିନା ଏତେ ଜୋର ଗହଳିରେ ଗେଲୁ କହିଲା ଯେ ମୁଁ ବାଇକ୍ରେ ହିଁ ଯିବି, ମୁଁ ଜମା ଚାଲିବିନି। ଆଉ ବାଇକ୍ ତ ଛାଡ଼ିବେନି ମନ୍ଦିର ପାଖଠୁ, ଆଉ ବାଇକ୍ ଛାଡ଼ିବେନି। ସେଥିପାଇଁ ଗେଲୁକୁ ବହୁତ କଷ୍ଟରେ ଆମର ପଡ଼ିଶା ଘର ଘରେ ଛାଡ଼ିକି ଆମେ ଯାଉଛୁ। ଆଉ ମନ୍ଦିର ପାଖରେ ଆମେ ଏଇଠି ମୁଁ ବାଇକ୍ରୁ ବନ୍ଦ, ବାଇକ୍ ଏଇଠୁ ଆଉ ଯିବନି ଆଗକୁ। ତ ସେଥିପାଇଁ ଆମେ ମନ୍ଦିର ସାଇଡ଼୍ରେ ବାଇକ୍ ରଖିଦେଇକି ଏଇଠୁ ଚାଲିଯିବା ପାଇଁ ପଡ଼ିବ। ତ ହଜବେଣ୍ଡ ମୁଁ ଚାଲିଲୁ। ମୁଁ କ'ଣ କରିଛି ନା ଆଗରେ ଆଗରେ ମୁଁ ଚାଲିଛି। ମୁଁ ଭାବିଛି ହଜବେଣ୍ଡ ମୋ ପଛରେ ଆସୁଛନ୍ତି। ମୁଁ ଭିଡ଼ିଓ ବନେଇ ବନେଇ ଆଗରେ ଚାଲିଛି, ଦେଖିଲା ବେଳକୁ ହଜବେଣ୍ଡ ପଛରେ ନାହାନ୍ତି। କୁଆଡ଼େ ଗଲେ ବୋଲିକି ମୁଁ ଆଉ ଯେତେବେଳେ ଖୋଜିଲି, ଦେଖିଲା ବେଳକୁ ସେ ପଛରେ ଅଛନ୍ତି, ନଡ଼ିଆ କଦଳୀ କିଣୁଛନ୍ତି ପୂଜା କରିବା ପାଇଁ। ଆଉ ମୋତେ ଫୋନ୍ ବି କରୁନାହାନ୍ତି କି କିଛି ନାହିଁ। ମୁଁ ଆଗେଇ ଆଗେଇ ଚାଲିଛି ଭିଡ଼ିଓ ବନେଇ ବନେଇ, ଆଉ ସିଏ ଏଠି ନଡ଼ିଆ କଦଳୀ କିଣୁଛନ୍ତି ଦେଖନ୍ତୁ। ଏମିତିରେ ବି ମୁଁ ସିନା ହଜିଯିବି, ମୋର ହାଇଟ୍ କମ୍, କିନ୍ତୁ ମୋ ହଜବେଣ୍ଡ ହଜିବାର ନାହିଁ, କାହିଁକିନା ତାଙ୍କର ହାଇଟ୍ ଅଧିକ। ସେ ଯେଉଁଠି ଥିଲେ ବି ମୁଁ ତାକୁ ଖୋଜିଦେବି। ତାପରେ ଆମେ ନଡ଼ିଆ କଦଳୀ ସେଠୁ କିଣିଲୁ, କିଣିକି ଚାଲିଲୁ ଆଗେଇକି ଉତ୍ତରାବାଙ୍କକୁ, ମାନେ ଯେଉଁଠି ଦୁଇ ନଦୀର ସମାଗମ ହେଇଛି। ଆମର ଏପଟ ସାଇଡ଼୍ ଅଛି ଋଷିକୁଲ୍ୟା ନଦୀ, ଆଉ ଏପଟ ସାଇଡ଼୍ ଅଛି ବଡ଼ ନଦୀ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଉତ୍ତରାବାଙ୍କରେ, ଯେଉଁଠିକି ଦୁଇ ନଦୀର ସଙ୍ଗମ ସ୍ଥଳ। ଫ୍ରେଣ୍ଡସ୍, ଆପଣ ମଧ୍ୟ ଦେଖିପାରୁଥିବେ କେତେ ଗହଳି ଅଛନ୍ତି। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 10ଟା, ଆଉ ଗହଳି ଆପଣ ଦେଖିପାରୁଥିବେ। ତ ମୁଁ ବି କେମିତି ସୁବିଧା କରିକି ଟିକେ ଅଳ୍ପ ଟିକେ ଜାଗାରେ ମୁଁ ମୋର ପୂଜା ଆରମ୍ଭ କରିଦେଲି। ସାତ ପୁରୁଷଙ୍କ ନାଁରେ ସାତଟି ପିଣ୍ଡ ଦେଇକି, ଏଇଠି ବାଲି ପିଣ୍ଡ ଦେଇକି ପୂଜା କରାଯାଏ। ଆଉ କଥାରେ ବି ଅଛି, ଯଦି ଆପଣ ମହାବାରୁଣୀ ସ୍ନାନ ଦିନ ଋଷିକୁଲ୍ୟା ନଦୀ କୂଳରେ ପିତୃଲୋକଙ୍କ ନାଁରେ ଶ୍ରାଦ୍ଧ କରନ୍ତି, ତାହେଲେ ପିତୃଲୋକ ଖୁସିରେ ଗ୍ରହଣ କରିଥାନ୍ତି। ତ ସେଥିପାଇଁ ଆମେ ଏମିତି ଆସିକି ଏଠି ବାଲିପିଣ୍ଡ ଦେଇକି ପୂଜା କରିକି ଯାଉ। ତ ମୁଁ ମୋର ପୂଜା କାମ ବି ସାରିଦେଲି। ଥରେ ଥରେ ଆମେ ଦୁଇ ଯା ବି ମଧ୍ୟ କରିଥାଉ, କିନ୍ତୁ ଏବେ ଯା ଆଜି ଆସିନାହାନ୍ତି, ତ ମୁଁ ତାକୁ ଦେଖା ବି କରିନି। ସେଥିପାଇଁ ମୁଁ ମୋର ପୂଜା କାମ ସାରି ଦେଇଥିଲି। ବହୁତ ଗହଳି ଥିଲା। ଆଉ ଏମିତି ପୂଜା କଲାବେଳକୁ ମୋର ଗୋଟେ କ'ଣ ହେଲା, ସେପଟେ ଅସୁବିଧା ହେଇଗଲା ନା ପାଣିରେ ମୋର ଚପଲ ଭାସି ପଳେଇଲା। ତ ସେଇ ଚପଲ ଖୋଜାରେ ମୋର 10 ମିନିଟ୍ 15 ମିନିଟ୍ ଲାଗିଲା। ନୂଆ ଚପଲ ଭଳିଆ ହଜିଗଲା, ସେଥିପାଇଁ ବହୁତ ଦୁଃଖ ଲାଗିଲା। ସେଥିପାଇଁ ମୁଁ ଖୋଜୁଥିଲି। ଆଉ ଏପଟେ ଯେ ଲୋକମାନେ ଆପଣ ଦେଖିପାରୁଥିବେ ବୁଡ଼ ବି ଦେଉଛନ୍ତି। ମହାବାରୁଣୀ ସ୍ନାନରେ ବୁଡ଼ ଦେଲେ ବହୁତ ପୁଣ୍ୟ ଅର୍ଜନ ଆପଣ କରିବେ। ତ ବୁଡ଼ ତ ପ୍ରତିବର୍ଷ ପଡ଼େ, ଚୈତ୍ର ମାସରେ ବୁଡ଼ ପ୍ରତିବର୍ଷ ପଡ଼େ, କିନ୍ତୁ ଯେଉଁ ବୁଡ଼ଟା ମଙ୍ଗଳବାର ଆଉ ଶନିବାର ପଡ଼ିଥାଏ, ସେଟାକୁ ମହାବାରୁଣୀ ସ୍ନାନ କୁହାଯାଏ। ତ ସେଥିପାଇଁ ମହାବାରୁଣୀ ସ୍ନାନର ବୁଡ଼ରେ ଲୋକମାନେ ଆସିକି ଏଠି ଛିଣ୍ଡା ବ୍ରତ, ପେଢ଼ି, ଠାକୁରଙ୍କ ଭାଙ୍ଗି ଯାଇଥିବା ଫଟୋ ଏସବୁ ବିସର୍ଜନ କରନ୍ତି। ତ ନଦୀରେ ପୂଜା ସାରିଲୁ, ତାପରେ ଗୋସାଇଙ୍କ ପାଖକୁ ଆସିଲୁ। ପିତୃଲୋକଙ୍କ ନାଁରେ ଗୋଟେ ସଞ୍ଚା ନେଇକି ଆସିଥିଲୁ। ସେଇଠି ଆମର ନାଁ ଗୋତ୍ର କହିଲେ ଆଉ ସେଇଟା ପିତୃଲୋକଙ୍କୁ ଅର୍ପଣ କରିଦେଲେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା, ଆମର ଶାଶୁ ଶ୍ୱଶୁର ଯା ସମସ୍ତଙ୍କର ସେଠି ସମାଧି ଅଛି, ସେଠିକି ଯିବା।
ତ ସେଇଠି ବର୍ତ୍ତମାନ ଯାଇକି ପୂଜା କରିବୁ, ତାପରେ ଆମେ ମନ୍ଦିରକୁ ଯିବୁ। ତ ସେଇଠି ଗଲାବେଳକୁ ମୁଁ ଦେଖିଲି ଯେ ଲୋକମାନଙ୍କୁ କ'ଣ କହିବା, ଜାଗା ବି ଟିକେ ଛାଡ଼ୁନାହାନ୍ତି ପୂଜା କରିବା ପାଇଁ। କେବେ ବି ଏମିତି ହେଇନଥିଲା, ଏ ବର୍ଷ ଫାର୍ଷ୍ଟ ଟାଇମ୍ ହେଇଛି। ତ ଏଇଠି ମୁଁ ଗଲାବେଳକୁ ଦେଖିଲି ସମାଧି ପାଖରେ ଆମର ଏଠି ଗୋଟେ ଲୋକ ଦୋକାନ କରିକି ବସିଛନ୍ତି, ତାଙ୍କର ସବୁ ଅଡ଼ା ଗଉଣି ବିକୁଛନ୍ତି। ତ ତାଙ୍କୁ ମୁଁ ଯେତେବେଳେ କହିଲି, ତମେ ଆମେ ପୂଜା କ'ଣ କରିବୁ, ତମେ ତ ଆସିକି ଏଇଠି ରଖିଲଣି, ଆମେ ପୂଜା କେମିତି କରିବୁ? ତ ସେ ମୋତେ କହୁଛନ୍ତି, ସାଇଡ଼୍ କରି ଟିକେ କରିଦିଅ ମା, ମୁଁ ତ ଏଇଠି ବସିଛି, କୁଆଡ଼େ ଯିବି, ଏମିତି କହିକି। ତାପରେ କ'ଣ କରିଛନ୍ତି ନା, ଆମ ଯାଆଙ୍କର ସମାଧି ଉପରେ, ମୋ ବଡ଼ ଯାଆଙ୍କର ସମାଧି ଉପରେ ବି ରଖିଦେଇଛନ୍ତି ନେଇକି ତାଙ୍କୁ। ତାପରେ ମୁଁ ସେଇଠି ଝଗଡ଼ା ଲାଗିଲି, ଦୋକାନ କରିବାର ଅଛି, ଟିକେ ଜାଗା ଟିକେ ସ୍ପେସ୍ ଦେଇକି ଆମକୁ ଟିକେ ପୂଜା କରିବାକୁ ଦଉନ ଟିକେ, ଏମିତି ତାକୁ ଟିକେ ପାଟିତୁଣ୍ଡ କଲା ପରେ ସେ ଟିକେ ତାର ଜିନିଷ ଟିକେ ସାଇଡ଼୍ କଲେ। ତାପରେ ଯାଇକି ମୁଁ ପୂଜା କରିକି ଆସିଲି। ତ ଏପଟେ ମୋର ପୂଜା ସରିଲା ବେଳକୁ ମଝିଆ ଯାଆ ବି ପଳେଇ ଆସିଲେ। ତାପରେ ମିଶିକି ପୂଜା କରିଲୁ, ତାପରେ ରିଟର୍ଣ୍ଣ ହେଲୁ ମନ୍ଦିରକୁ। ତ ଫ୍ରେଣ୍ଡସ୍, ଏମିତି ବୁଡ଼ କଥା ପଡ଼ିଲେ ମୋର ଗୋଟେ ପିଲାଦିନର କଥା ମନେ ପଡ଼ିଯାଏ। ମୁଁ ସେତେବେଳେ ବୋଧେ ସିକ୍ସ କି ସେଭେନ୍ଥ ପଢ଼ୁଥିବି, ଏମିତି କ'ଣ ହେଇଥିବ। ମୁଁ ଯେତେବେଳେ ବୁଡ଼କୁ ଆସିଥିଲି ବାବା ବୋଉ ସହିତ, ଏମିତି ତଳ ହୁଡ଼ାରେ, ଏଇ ଯେଉଁ ତଳେ ଆପଣ ଦେଖୁଛନ୍ତି ଲୋକମାନେ ଅଛନ୍ତି, ସେଇଠି ମୁଁ ହଜି ଯାଇଥିଲି। ଆଉ ମୋ ହାତରେ ବିଞ୍ଚଣା ଦୁଇଟା ଥିଲା। ମୋର ମନେ ବି ଅଛି, ମୋ ବୋଉ ସେତେବେଳେ ବ୍ଲୁ କଲର୍ର ଲୁଗା ଗୋଟେ ପିନ୍ଧିଥିଲା। ବାବା ବୋଉ ପଳେଇଛନ୍ତି ଗୋଟେ ସାଇଡ଼୍, ମୁଁ ବୋଉର ହାତ ଧରିକି ମୁଁ ଯାଉଥିଲି, ମୁଁ ତା ହାତ ଛାଡ଼ି ଯାଇଛି। ମୁଁ ସେତେବେଳେ ଯେ କାନ୍ଦୁଥିଲି, କାନ୍ଦିଲା ପରେ ତାପରେ ସୂଚନା କେନ୍ଦ୍ରକୁ ଗଲି, ମୋ ନାଁ ଧରିଲା ପରେ ତାପରେ ବାବା ବୋଉ ଆସିଥିଲେ ମୋତେ ନେବା ପାଇଁ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ମିକି ମାଉସ୍ ଅଛି, ଯେଉଁଟାକି ଛୋଟ ପିଲାମାନେ ମଧ୍ୟ ଏନ୍ଜୟ କରିପାରିବେ, ଛୋଟ ପିଲାମାନେ ବି ବୋର୍ ହେବେନି। କିନ୍ତୁ ଫ୍ରେଣ୍ଡସ୍, ମୋର ହାଲତ ପୁରାପୁରି ଖରାପ ହେଇଯାଇଛି। ଆପଣ ତ ଜାଣିଛନ୍ତି ଯେ ନଦୀରେ ମୋର ଚପଲ ଭାସିକି ପଳେଇ, ସୋ ମୁଁ ଖାଲି ପାଦରେ ଚାଲୁଛି, ସେଥିପାଇଁ ମୋର ହାଲତ ପୁରା ଖରାପ ଖରାପ ହେଇଗଲାଣି। ଗୁଡ଼ି ପଶିକି ଗୋଡ଼ ମାଡ଼ ହେଇଗଲାଣି, ପାଦରେ ମାଡ଼ ହେଇଗଲାଣି। ପୁଣି କାଲି ମୋର ଏକାଦଶୀ ଥିଲା, ତ ଆଜି ଖରା ଜୋର ହେଉଛି ବହୁତ, ମାନେ ମୁଣ୍ଡ ବୁଲେଇଲାଣି ବି। ମୁଁ କାଲି କିଛି ବି ଖାଇନଥିଲି, କେବଳ ପାଣି ହିଁ ପିଇକି ଥିଲି। ତ ଭଲ ଲାଗିଲାନି, କିଛି ଖାଇଲିନି ସେଥିପାଇଁ। ଆଉ ଏଇଠି ପଳେଇ ଆସିଲି ଗୋଟେ ଲସି ଗୋଟେ ପିଇବା ପାଇଁ। ଥଣ୍ଡା ଥଣ୍ଡା ଲସି ପିଇଦେଲେ ଟିକେ ଭଲ ଲାଗିବ, ଯେହେତୁ ମୁଣ୍ଡ ବି ବୁଲେଇ ହେଉଥିଲା, ସେଥିପାଇଁ ଲସି ଗୋଟେ ପିଇବା ପାଇଁ ପଳେଇ ଆସିଲି ଏଠିକି। ତାପରେ ଆସିଲୁ ମନ୍ଦିରକୁ। ଆଉ ମୁଁ ମନ୍ଦିରକୁ ଆସିଲା ବେଳକୁ ମୋତେ ଏଇଠି ଜଣେ ଦେଖିଲେ, ଆମର ମାନେ ନଣଦେଇ ହିସାବ ହେବେ। ସେ ମୋତେ କ'ଣ କହୁଛନ୍ତି ଯେ ଚାଲି ଚାଲି କ'ଣ ହାଲିଆ ହେଇଗଲାଣି। ମାନେ ମୁଁ ସେମିତି ଚାଲୁଥିଲି, ଗୋଡ଼କୁ ଛୋଟେଇ ଛୋଟେଇ ଚାଲୁଥିଲି, ସେଥିପାଇଁ ସେ ମୋତେ ଥଟ୍ଟା କରିଦେଲେ ଟିକେ। ତ ମନ୍ଦିରକୁ ଆସିଲା ବେଳକୁ ମୁଁ ଏଠି ଦେଖିଲି ଗୋଟେ କଥା ଯେ ଲୋକମାନେ କ'ଣ ଏମିତି ମାନେ ନିଜ ସ୍ୱାର୍ଥରେ ହିଁ ରହୁଛନ୍ତି। ମନ୍ଦିରରେ ଯାହା ବି କିଛି ସୁବିଧା ଅସୁବିଧା କରାହେଉଛି, ସେଇଟା ସବୁ ଲୋକଙ୍କ ସୁବିଧା ପାଇଁ ହେଉଛି, କିନ୍ତୁ ଲୋକମାନେ କ'ଣ କରୁଛନ୍ତି ନା ଅଳସୁଆ ପଡ଼ୁଛନ୍ତି। ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ, ସମସ୍ତେ ଏଠି ତଳେ ହିଁ ଦୀପ ଲଗାଉଛନ୍ତି, ଯେଉଁଟାକି ଦୀପ ଲଗେଇକି ନିଜର ଶାଢ଼ୀ ଲୁଗା ବି ପୋଡ଼ି ଯାଇପାରେ। ଏଠି ଦୀପ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ଦୀପ ନାହିଁ, କିନ୍ତୁ ସମସ୍ତେ ଏଠି ତଳେ ହିଁ ଦୀପ ଲଗାଉଛନ୍ତି। ମୁଁ ଦୁଇ ଜଣ ଲେଡ଼ିଜ୍କୁ କହିଲି ବି, ଏଠି ଦୀପ ଲଗାନି ମା, ଶାଢ଼ୀରେ ନିଆଁ ଲାଗିଯିବ, କିନ୍ତୁ ସେମାନେ ଶୁଣୁନାହାନ୍ତି। କ'ଣ କହୁଛନ୍ତି ନା ସମସ୍ତେ ଲଗାଉଛନ୍ତି, ଆମେ ବି ଲଗାଉଛୁ, ଏମିତି ମୋତେ କହୁଛନ୍ତି। କ'ଣ କରିବା, ଯାହାର ଯାହା ପ୍ରକୃତି, ଆମେ ତ ଚେଞ୍ଜ କରିପାରିବାନି ନା। ତାପରେ ସେଠୁ ଆସିକି ଠାକୁରଙ୍କ ଦର୍ଶନ କଲି। ତ ଆପଣମାନେ ବି ବାବା ପୁଡ଼ିକେଶ୍ୱରଙ୍କ ଦର୍ଶନ କରିନିଅନ୍ତୁ। ତ ହଜବେଣ୍ଡ ତ ପଳେଇ ଆସିଲେଣି ବାହାରକୁ, ମୁଁ ମନ୍ଦିରରେ ଥିଲି, ସେ ପଳେଇ ଆସିଥିଲେ, ସେଥିପାଇଁ ଗୋଟେ ଝିଅକୁ କହିକି ମୁଁ ଗୋଟେ ଫଟୋ ବି ଗୋଟେ ନେଇଗଲି। ତ ଆସିଲା ବେଳକୁ ଦେଖିଲା ବେଳକୁ ହଜବେଣ୍ଡ ବାଇକ୍ ବାହାର କରିକି ବାଇକ୍ ଉପରେ ବସି ପଡ଼ିଲେଣି, ତାଙ୍କୁ ଯିବାକୁ ବି ତରତର। ତ କାହିଁକି ନା ଘରକୁ ଗେଷ୍ଟ ମାନେ ଆସିବେ, ଆହୁରି କିଛି ଜିନିଷ ଆଣିବାର ଅଛି, ସେଥିପାଇଁ ସେ ତରତର ହେଇକି ମନ୍ଦିର ପଳେଇ ଆସିଥିଲେ। ତାପରେ ଆମେ ଗେଲୁକୁ ଛାଡ଼ିକି ଯାଇଥିଲୁ ପଡ଼ିଶାର ଘରେ, ତାକୁ ଆଉଥରେ ନେଇକି ଆସିଲୁ। ସେ ଦେଖନ୍ତୁ, ତାଙ୍କ ଘରେ ଖେଳୁଥିଲା ଯେଉଁ ପୁଅଟା ସହିତ, ସେ ତାର ଖେଳନା ଧରିକି ପଳେଇ ଆସିଛି। ତା ସାଙ୍ଗରେ କ'ଣ ଖେଳିବ, ତାଙ୍କ ଘରେ ରହିବ, ସେ ଜିଦ୍ କରି ତା ଖେଳନା ଦୁଇଟା ଧରିକି ପଳେଇ ଆସିଛି। ଘରେ ଏତେ ଖେଳନା କିଣିକି ରଖିଛି, କିନ୍ତୁ ସେଗୁଡ଼ା ତାର ପସନ୍ଦ ହେଉନି। ଥରେ ଖେଳିଦେଲେ ମନ ଭାଙ୍ଗି ଯାଉଛି। ଆଉ ଥରେ ନୂଆକିରି ଯଦି କେଉଁ ଖେଳନା ଦେଖିଲା କାର୍ଡ଼, ତାପରେ ସେଇଟା ଧରିକି ପଳେଇ ଆସୁଛି। ତ ଏବେ ବି ସେଇଟା ଗୋଟେ ଆଣିଛି ବସ୍ ଗୋଟେ, କହିଲା ମୋର ଏମିତି ବସ୍ ନାହିଁ ବୋଲି ସେ ଧରିକି ଆସି। ଦେଖନ୍ତୁ, ଏତେ ଦୂର ଜାବୁଡ଼ିକି ଧରିଛି। ଆଉ ଏପଟେ ଦେଖ ହୋ, ହଜବେଣ୍ଡ କ'ଣ କରୁଛନ୍ତି, ବସିକି ସେ ପ୍ୟାଣ୍ଟ ସଫା କରୁଛନ୍ତି। ନଦୀ ପାଣିରେ ପ୍ୟାଣ୍ଟ ମଇଳା ହେଇଥିଲା, ସେଥିପାଇଁ ମୁଁ ଏପଟେ ଭାତ ପାଣି ବସେଇଦେଲି। ତାପରେ ଏଇଠି ବସିକି ମା ପୁଅ ଆମେ ଛତୁଆ ଖାଇଲୁ, ଏନ୍ଜୟ କଲୁ। ମୁଁ ଆଜି ଯେହେତୁ ଦ୍ୱାଦଶୀ, ମୁଁ କାଲି ଏକାଦଶୀ ଥିଲା, ତ ଆଜି ତ ମୁଁ ଜଳଖିଆ କରିକି ଖାଇପାରିଲିନି। ଆଉ ଭୋକ ବି ହେଉଥିଲା ଜୋରରେ, ଟାଇମ୍ ବି ହେଇଗଲାଣି, 11ଟା ହେଲାଣି। ତ ଏତେ ଜୋର ଭୋକ ହେଉଥିଲା, କ'ଣ କରିବି ନା ଛତୁଆରେ ଗରମ ପାଣି ଟିକେ ଦେଇ ଦେଇକି ଆଣିଲି। ଏତେ ଟେଷ୍ଟ ଲାଗୁଥିଲା।
ମୁଁ ଛତୁଆ ଖାଇନଥିଲି ଏକା, ମୁଁ ବନେଇଥିଲି, ମୋ ବଡ଼ ପୁଅ ପାଇଁ ବନେଇଥିଲି ତାକୁ ଦେବା ପାଇଁ ତ, କିନ୍ତୁ ମୁଁ ଟେଷ୍ଟ ହିଁ କରିନଥିଲି କେମିତି ଲାଗୁଛି। ମୋତେ ବଢ଼ିଆ ଲାଗୁଥିଲା। ଆଉ ଗେଲୁ ବି ମନା କରୁଥିଲା ଖାଇବନି ବୋଲି, ତାକୁ ଯେମିତି ଜବରଦସ୍ତି ଗୋଟେ ଚାମଚ ଦେଇଦେଲି, ତା ମନ ପୁରା ଖୁସି ହେଇଗଲା। ମିଠା ମିଠା ଲାଗିଲା ନା, ସେଥିପାଇଁ ସେ କହୁଛି ହଁ ଟେଷ୍ଟି ହେଇଛି କହିକି ମୁଣ୍ଡ ହଲଉଛି। ମା ପୁଅ ମିଶିକି ଛତୁଆ ଟିକେ ଟିକେ ଖାଇଦେଲୁ। ତାପରେ ପାଣି ଗ୍ଲାସ୍ ଲେଖାଏଁ ପିଇଦେଲୁ। ଓହୋ, କି ଶାନ୍ତି ଲାଗିଲା, ପୁରାପୁରି ଆତ୍ମା ଶାନ୍ତି ହେଇଗଲା। ଆଉ ଗେଲୁ ଏବେ ଆଉ କ'ଣ କରିବ? ଖାଇକି ତ ଶାନ୍ତି ହେଇଗଲା ଟିକେ, ତାପରେ ବି ଟିକେ ଶୋଇପଡ଼। ତାପରେ ମୁଁ ଆସିକି ମୋର ରୋଷେଇ କାମ ସାରିଲି ଆଉ ଗେଷ୍ଟମାନଙ୍କୁ ଅପେକ୍ଷା କଲି ଆସିବା ପାଇଁ। ସମସ୍ତେ ଆସିବେ ବୋଲି ମୁଁ ଏତେ ଖୁସି ଥିଲି, କିନ୍ତୁ ଦେଖିଲା ବେଳକୁ କେହି ବି ଆସିଲେନି। 2ଟା 3ଟା ପର୍ଯ୍ୟନ୍ତ ଅପେକ୍ଷା କଲି, କେହି ବି ଆସିଲେନି। ଖାସ୍ କରିକି ମୁଁ ବେଶୀ ଖୁସି ଥିଲି ଯେତେବେଳେ ଭଉଣୀ ଘରେ ଆସିବେ ବୋଲି କହିଥିଲି, କିନ୍ତୁ ସେ ଯେତେବେଳେ ଫୋନ୍ କରି ମନା କଲା ଆମେ ଯିବୁନି ବୋଲିକି, ତାପରେ ବହୁତ ଦୁଃଖ ଲାଗିଲା। ତାପରେ ସଙ୍ଗମ ସ୍ଥଳୀରେ ମହା ଆଳତି କରାଯାଇଥିଲା। ଆଉ ଆପଣ ଏବେ ଦେଖିପାରୁଥିବେ, ରାତିରେ ଲୋକମାନେ ସବୁ ନିଜ ନିଜର ଦୋକାନ ସବୁ ଯେଉଁମାନେ ଅଟୋରେ ଆଣିଥିଲେ, ସେମାନେ ସବୁ ଏବେ ରିଟର୍ଣ୍ଣ ହେଉଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ହେଇଥିବ। ଭିଡ଼ିଓଟି ଯଦି ଭଲ ହେଇଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।